ମହାପ୍ରଭୁଙ୍କ ପତିତପାବନ ଯାତ୍ରା ଶେଷ ହୋଇଯାଇଛି। ଆଜି ମହାପ୍ରଭୁ ଚତୁର୍ଦ୍ଧା ବିଗ୍ରହ ଆଜି ନୀଳକନ୍ଦରେ ବିଜେ କରିଛନ୍ତି ଏବଂ ବିଶେଷ ଭାବେ କହିପାରିବା ଚଳିତ ରଥଯାତ୍ରା କେତେ ଶୃଙ୍ଖଳାର ସହିତ ହେଇଛି। ମୋ ସହିତ ଅଛନ୍ତି ଯାଇକି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ବିଶେଷ ଭାବେ ଆଲୋଚନା କରିବା, କାହିଁକିନା ମହାପ୍ରଭୁଙ୍କର ଆଜି ଥିଲା ଶେଷ ପର୍ବ ଥିଲା। ସାର୍, ଆପଣଙ୍କୁ ସ୍ୱାଗତ କରୁଛୁ ଏବଂ ଆଜି ଥିଲା ମହାପ୍ରଭୁଙ୍କ ଶେଷ ପର୍ବ, କେତେ ଶୃଙ୍ଖଳାର ସହିତ ସମାପନ କରାଯାଇଛି?
ନାଇଁ, ଆମେ ଯାହା ସମୟ ନିର୍ଦ୍ଧାରଣ କରିଥିଲୁ ଏଥରକ ଟିକେ ବିଶେଷ କରି ଆଗୁଆ କରିବାକୁ ପଡ଼ୁଛି, କାରଣ କାଲି ଚନ୍ଦ୍ରଗ୍ରହଣ ଅଛି, ଲୁନାର ଏକ୍ଲିପ୍ସ। ସେଇ ଦୃଷ୍ଟିରୁ ଆମର ନୀତି ନିର୍ଘଣ୍ଟ ହେଇଥିଲା 4ଟା ବେଳେ ପହଣ୍ଡି ଆରମ୍ଭ ହେବା ପାଇଁ। ଆପଣ ଦେଖିବେ ଆଜି ସବୁ ଜିନିଷ ସକାଳୁ ଠିକ୍ଠାକ୍ ଆରମ୍ଭ ହେଇଛି। ଆମର ଚାରମାଳ ବନ୍ଧା 3ଟା 15ରେ ସରିଯାଇଥିଲା, ସବୁ ସେବକମାନେ ଆସିଯାଇଥିଲେ, ବାଡ଼ଗ୍ରାହୀମାନଙ୍କୁ ନେଇକି ସମସ୍ତେ ଆସିଯାଇଥିଲେ। ଠିକ୍ 4ଟା ବେଳେ ହିଁ ପହଣ୍ଡି ଆରମ୍ଭ ହେଇଛି ଏକ୍ଜାକ୍ଟଲି। ଆଉ ଆମେ ଆଜି ରାତିରେ ପହୁଡ଼ କରିବା ପାଇଁ ବନ୍ଦୋବସ୍ତ ରଖିଛୁ। ପହୁଡ଼ ହେଲେ କାଲି ସକାଳ ଧୂପ, ମଧ୍ୟାହ୍ନ ଧୂପ ପରେ ହିଁ ପାକଛାଡ଼ର ବନ୍ଦୋବସ୍ତ କରାଯିବ। ଯଦି ଆଜି ପହୁଡ଼ ନ ହୋଇପାରିବେ, କାଲି ଚନ୍ଦ୍ରଗ୍ରହଣ ଦିନ ଦିଅଁ ଉପାସ ରହିବେ। ତେଣୁ ଆମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି କାଲି ମଧ୍ୟାହ୍ନ ଧୂପ ପରେ ହିଁ ଯେମିତି ପାକଛାଡ଼ର ବନ୍ଦୋବସ୍ତ ହେବ। କାରଣ କାଲି ଧୂପ ରହିବ, ସକାଳ ଧୂପ ରହିବ ସେଇ 12:30 ବେଳକୁ, ଆଉ ମଧ୍ୟାହ୍ନ ଧୂପ 3:30ରୁ 4ଟା ଭିତରେ ବାହାରିଗଲା ପରେ ତାପରେ ପାକଛାଡ଼ କରାଯିବ। ସେଇଭଳି କାର୍ଯ୍ୟକ୍ରମ ରହିଛି। ଆଉ ଆଜି ସମସ୍ତେ ଶୃଙ୍ଖଳିତ ଭାବରେ ନୀତି ଠିକ୍ ସମୟରେ କରିଛନ୍ତି ଏବଂ ଠିକ୍ ସମୟ ଅନୁସାରେ ଠିକ୍।
ବିଶେଷ ଭାବେ ଫନି ଗୋଟେ ପୁରୀ ପାଇଁ ଗୋଟେ ଚ୍ୟାଲେଞ୍ଜ ସୃଷ୍ଟି କରିଥିଲା ଆପଣମାନଙ୍କ ପାଇଁ, ଯେହେତୁ ମହାପ୍ରଭୁଙ୍କ ରଥଯାତ୍ରା ଠିକ୍ 2 ମାସ ପରେ, ଫନିର 2 ମାସ ପରେ ମହାପ୍ରଭୁଙ୍କ ରଥଯାତ୍ରା, କେତେ ଆପଣଙ୍କ ଚ୍ୟାଲେଞ୍ଜ ସହ ନେଲେ, କିଭଳି ଭାବରେ ତୁଲେଇଲେ?
ଫନି ପରେ ଯେଉଁ କ୍ଷୟକ୍ଷତି ହେଇଥିଲା, ଯାହା ଆମେ ଆକଳନ କରିଥିଲୁ, ବିଶେଷ କରି ଆମର ମୁଖ୍ୟ ମନ୍ଦିରକୁ ଛାଡ଼ିକି ଯେଉଁ ଗୁଣ୍ଡିଚା ମନ୍ଦିରରେ ଆପଣ ଦେଖିବେ, ଗୁଣ୍ଡିଚା ମନ୍ଦିର ସମ୍ପୂର୍ଣ୍ଣ ଭାବେ ନୂଆ ଦେଖାହେଉଛି। ରଙ୍ଗ ତ ଦିଆଯାଏ ଯାହା କଥା, ଆମର ସବୁ ଷ୍ଟ୍ରକ୍ଚର ଗୁଡ଼ା ପାଖାପାଖି ନୂଆ କରାହେଇଛି। ସେତେବେଳେ ଆମେ କଳନା କରିପାରିନଥିଲୁ 2 ମାସ ଭିତରେ ଏଭଳି ପରିବର୍ତ୍ତନ ହେଇପାରିବ। ସମସ୍ତେ ଯୁଦ୍ଧକାଳୀନ ଭିତରେ ବିଭିନ୍ନ କାର୍ଯ୍ୟକ୍ରମକୁ ଆମେ ନେଇଥିଲୁ। କାରଣ ମୋର ମନେ ଅଛି 3 ତାରିଖରେ ଫନି ବାତ୍ୟା ହେଇଥିଲା। ପ୍ରଥମେ ଆମେ 5 ତାରିଖ 6 ତାରିଖ ଦିନ ମୁଁ ଏଇଠି କହିଥିଲି ଯେ ଆମେ ଆକଳନ କରି କ୍ଷୟ ଆମ ସରକାରଙ୍କୁ ଜଣେଇଛୁ। ଆମେ ଆଉ ଅପେକ୍ଷା କରିନଥିଲୁ, ଆମେ ସାଙ୍ଗେ ସାଙ୍ଗେ କାମ ସବୁ ଆରମ୍ଭ କରିଦେଇଥିଲୁ। ତେଣୁ ଠିକ୍ ସମୟରେ ସବୁ ସରିଯାଇଥିଲା।
ବିଶେଷ ଭାବେ ଲୋକଙ୍କୁ କ'ଣ ସନ୍ଦେଶ ଦେବେ?
ନାଇଁ, କିଛି ନାହିଁ, ସମସ୍ତ ଶୃଙ୍ଖଳାର ସହିତ ସେବକମାନେ ଭକ୍ତମାନେ ଶୃଙ୍ଖଳିତ ଭାବରେ ବ୍ୟବହାର କରିଛନ୍ତି। ସମସ୍ତଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା ସମସ୍ତଙ୍କୁ। ଆଉ ସବୁ ଫଳରୁ ହେଲା ପ୍ରଭୁଙ୍କର ଆଶୀର୍ବାଦ। ଆଉ ଆମର ସେବକମାନେ ମଧ୍ୟ ବହୁ ସମନ୍ୱୟରେ ରଖି ସମସ୍ତ କାମ କରିଛନ୍ତି, କୌଣସି ପ୍ରକାର ବିଶୃଙ୍ଖଳା କରିନାହାନ୍ତି।
ଚଳିତ ବର୍ଷ ରଥଯାତ୍ରା କ'ଣ ନିଆରା ଅନୁଭୂତି ଆପଣଙ୍କର ରହିଲା?
ସବୁଠାରୁ ଭଲ ହେଉଛି ସବୁ ଜିନିଷରେ ଶୃଙ୍ଖଳା ଗୋଟେ ଆସିଯାଇଛି, କାରଣ ଏଇଟା ସବୁ ସେବକମାନେ ହୃଦବୋଧ କରିଛନ୍ତି, ସେଇଟା ହେଉଛି ବଡ଼ ଜିନିଷ।
କହିପାରିବା ସେବାୟତ ଗୋଟେ ଶୃଙ୍ଖଳିତ ହେଇଛନ୍ତି?
ନା, ସେଇଟା ତ ମୁଁ କହିପାରିବି ନାହିଁ, I can't make such a statement, କିନ୍ତୁ ଯେଉଁ ଦାୟିତ୍ୱ ଦିଆହେଇଥିଲା ସମସ୍ତେ ଶୃଙ୍ଖଳିତ ଭାବରେ କରିଛନ୍ତି।
ନିଶ୍ଚିତ ଭାବେ ଯାହା ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସନ ଆଲୋଚନା କରିଥିଲେ, ବିଶେଷ ଭାବେ ଚଳିତ ରଥଯାତ୍ରା କେତେ ଶୃଙ୍ଖଳିତ ହୋଇଛି, ଯାହାକି ଯାହା ନୀତି ନିର୍ଘଣ୍ଟ କରାଯାଏ ତାଠୁ ଯଥେଷ୍ଟ ସମୟ ପୂର୍ବରୁ ସମସ୍ତ ନୀତି ସମାପନ କରାଯାଇଛି। ଆଜି ମଧ୍ୟ ମହାପ୍ରଭୁଙ୍କ ଶେଷ ଯାତ୍ରା ମଧ୍ୟ ଠିକ୍ ସମୟରେ ସମାପନ କରାଯାଇଛି, ଯାହାକୁ ନେଇକି ଯେଉଁ ସେବାୟତ ଏବଂ ସବୁ ବିଭାଗକୁ ମଧ୍ୟ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଯେଭଳି ଧନ୍ୟବାଦ ଦେଲେ ଏବଂ କିଭଳି ଆଗକୁ ଆହୁରି କେତେ ଶୃଙ୍ଖଳିତ ହେଇପାରିବ ଶ୍ରୀମନ୍ଦିର ତାହା ଉପରେ ସମସ୍ତଙ୍କ ନଜର।